ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆଜି ପୁଣି ପାଞ୍ଚଟି ନୂଆ ଅପଡ଼େଟ୍ ୟୁଟ୍ୟୁବରମାନଙ୍କ ପାଇଁ ଆଣିଛି। ଯେଉଁ ପାଞ୍ଚଟି ଅପଡ଼େଟ୍ ଆସିଛି, ବହୁତ ଉପଯୋଗୀ, ବହୁତ ଦରକାରୀ ହେବ ୟୁଟ୍ୟୁବରମାନଙ୍କ ପାଇଁ। ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଆସିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛି ୟୁଟ୍ୟୁବ୍। ସେଇ ପାଞ୍ଚଟି ଅପଡ଼େଟ୍ ହେଲା shorts, story metric card, manager, video chapter ଆଉ ଡାର୍କ ମୋଡ୍। ସର୍ଟସକୁ ଗ୍ଲୋବାଲି ଲଞ୍ଚ କରିଛି YouTube. Shorts camera, shorts audio library ମଧ୍ୟ କପିରାଇଟ୍ ଫ୍ରି କରିଦେଇଛି ଏବେ। ଏହା ଫଳରେ କ'ଣ ହେବ ନା କ'ଣ, ୟୁଟ୍ୟୁବର ମାନେ ବେଶୀ ସଂଶ୍ଳିଷ୍ଟ ହେବେ। ପୂର୍ବରୁ କେବଳ ଭାରତ ଏବଂ ୟୁକେର ୟୁଟ୍ୟୁବର ମାନେ ସର୍ଟସ୍ ବ୍ୟବହାର କରିପାରୁଥିଲେ, କିନ୍ତୁ ଏବେ ଗ୍ଲୋବାଲି ଲଞ୍ଚ ହେଲା ପରେ ସର୍ଟସ୍ ପ୍ରତି ବେଶୀ ଆକୃଷ୍ଟ ହେବେ ୟୁଟ୍ୟୁବର। ଅପଡେଟ୍ଟି ହେଲା କ'ଣ ନା ଷ୍ଟୋରି ମେଟ୍ରିକ୍ କାର୍ଡ଼। ଷ୍ଟୋରି ପକାଇବାର 7 ଦିନ ପର୍ଯ୍ୟନ୍ତ ଷ୍ଟୋରିଟି ରହୁଥିଲା, ସବସ୍କ୍ରାଇବରମାନଙ୍କ ପାଖକୁ ଯାଉଥିଲା ଏବଂ ନୂଆ ୟୁଟ୍ୟୁବରମାନଙ୍କ ପାଖକୁ ମଧ୍ୟ ଏ ଷ୍ଟୋରି ଗୁଡ଼ିକ ଯାଉଥିଲା। ଏଥିରେ କ'ଣ ହେଇଛି ନା ସେଥିରେ ଲାଇକ୍, କମେଣ୍ଟ କ'ଣ ଆସୁଥିଲା କିଛି ଜଣାପଡ଼ୁନଥିଲା। ଏବେ ନୂଆ ଅପଡେଟ୍ ଅନୁଯାୟୀ ଆନାଲିଟିକାରେ ମ୍ୟାଟ୍ରିକ୍ କାର୍ଡ଼ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ରହିବ, ଯାହାଫଳରେ କ'ଣ ହେବ, ସେଥିରେ କିଏ କେତେ ଲାଇକ୍ କଲା, କିଏ କମେଣ୍ଟ କଲା, ତାର ଗୋଟେ ଆନାଲିସିସ୍ ଦେବ, ଯାହା ଗୋଟେ ବଢ଼ିଆ ଫିଚର। ତୃତୀୟ ଅପଡେଟ୍ଟି ହେଲା କ'ଣ ନା ମ୍ୟାନେଜର। ଜଣେ ଚାହିଁଲେ ନିଜ ମୋବାଇଲ ପାଇଁ ମ୍ୟାନେଜର ଆପଏଣ୍ଟ କରିପାରିବେ। ପୂର୍ବରୁ ଏହା ଖାଲି ଡେସ୍କଟପ୍ ଆଉ ଲ୍ୟାପଟପ୍ ପାଇଁ ଥିଲା। ଏବେ ନୂଆ ଅପଡେଟ୍ ଅନୁଯାୟୀ ୟୁଟ୍ୟୁବ୍ କହୁଛି ଯେ ଆପଣ ମୋବାଇଲ ପାଇଁ ମଧ୍ୟ ମ୍ୟାନେଜର ନିଯୁକ୍ତି କରିପାରିବେ। ୟୁଟ୍ୟୁବର ଚତୁର୍ଥ ଅପଡେଟ୍ଟି ହେଲା କ'ଣ ନା ଭିଡ଼ିଓ ଚାପ୍ଟର। ଭିଡ଼ିଓ ଚାପ୍ଟରରେ କ'ଣ ହେଉଥିଲା, ଆମେ ପୂର୍ବରୁ କୌଣସି ଚାପ୍ଟର ୱାଇଜ୍ ଆମେ ଯଦି ସିଲେକ୍ଟ କରୁଥିଲେ, ମାନୁଆଲି ଆମେ କରିବାକୁ ପଡ଼ୁଥିଲା। ଏବେ କ'ଣ ହେବ ନା ୟୁଟ୍ୟୁବ୍ ଯେଉଁ ନୂଆ ଅପଡେଟ୍ ଆଣିଛି, ସେ ମାନୁଆଲି ଆଉ କରିବାକୁ ପଡ଼ିବନି। ଅଟୋମେଟିକଲି ଆପଣ ଯଦି କୌଣସି ଭିଡ଼ିଓ କରିଥିବେ ଏବଂ ତା'ର ସ୍ୱର କ୍ଲିଅର ଭାବରେ ଶୁଭୁଥିବ ଏବଂ ତା'ର ଭାଷା ଯଦି ୟୁଟ୍ୟୁବ୍ ଆଲଗୋରିଦିମ୍ ଅନୁଯାୟୀ ସ୍ପଷ୍ଟ ହେଉଥିବ, ସେ ଅଟୋମେଟିକ୍ ଚାପ୍ଟରରେ ସେଇ ଅନୁକ୍ରମରେ ସେ ଲେଖିଦେବ, ଯାହା ୟୁଟ୍ୟୁବରମାନଙ୍କ ପାଇଁ ବହୁତ ସହଜ ହେବ। ଏଥିପାଇଁ କେତୋଟି ଅପସନ୍କୁ ଆପଣ ଖାଲି ଦବାଇବାର ଅଛି। ପୁରା ଶେଷ ଅପଡେଟ୍ଟି ହେଉଛି ଡାର୍କ ମୋଡ଼୍ ଅପସନ୍। ଯେଉଁମାନେ ଡେସ୍କଟପ୍ରେ ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇ ଅପସନ୍ଟି ଆସିଛି, ଯାହାଫଳରେ ଆପଣଙ୍କ ଆଖିକୁ ଆଉ ବେଶୀ କଷ୍ଟ ହେବନି। ଆପଣ ଡାର୍କ ମୋଡ଼୍ ଅପସନ୍ କଲେ ଆପଣ ଡାର୍କ ମୋଡ଼୍ରେ ହିଁ ସେଇ ସ୍କ୍ରିନ୍କୁ ଦେଖିପାରିବେ। ୟୁଟ୍ୟୁବ୍ ଏଇ ପାଞ୍ଚଟି ନୂଆ ଅପଡେଟ୍ ଆଣିଥିଲା, ଯାହା ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ଉପଯୋଗୀ। ଶେଷରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।